ମୋ ଭାରତ ମାଟିର ନାମ ରଖନ୍ତୁ। Thank you, thank you, thank you, ଧନ୍ୟବାଦ।
Thank you, ଧନ୍ୟବାଦ। ତ ଶଙ୍କର ଭାଇଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ତ ଦର୍ଶକମାନେ ଆପଣଙ୍କର ମୋଦି ରୋଲକୁ ବହୁତ ଭଲ ପାଇଲେ, କିନ୍ତୁ ଶଙ୍କର ଭାଇଙ୍କର ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ହଠାତ୍ ଥେବେ ଥେବେ ଗୋଟେ 47 ବର୍ଷର ସ୍ତ୍ରୀ ଲୋକ ହେଇକି ବାହାରିବେ, ମେଞ୍ଚାଇ ଲୁଗାପଟା ପିନ୍ଧି, ଚୁଟି ଖପେଇ, ମାନେ
ପ୍ରଜ୍ଞା ସହିତ ଯେତେବେଳେ ମୁଁ ସ୍ତ୍ରୀ ଲୋକ ହୋଇ କଜିଆ କରେ, ଯଦି ସତରେ ଗୋଟେ ସ୍ତ୍ରୀ ଲୋକ ହବ ବରଂ ତାକୁ ବୋକେଇ ଯିବି। ଇଏ ଯେତେବେଳେ ସ୍ତ୍ରୀ ଲୋକ ହେଇଯିବ, ଏମିତି କଜିଆ କରିବ, ମତେ ଲାଗିବ କେତେ ମୋ ତଣ୍ଟିକି ସେ ଚିପି ଦବ କହିକି ଚୁଟି ଫୁଟି ଛାଟିକି ଚଢି ଆସିବ। ତ ଏତେ ବଢିଆ ଆକ୍ଟିଂ କରନ୍ତି, ମୁଁ ବେଳେବେଳେ ଭାବେ ପ୍ରଜ୍ଞା କାହିଁକି ଝିଅଟିଏ ନହେଲା।
ଭଲ କଥା ତମେ କହୁଛ। ଆଉ ଆକ୍ଚୁଆଲି ମୁଁ ଦେଖିଛି, ଯେତେବେଳେ ଆମର ଗାଁରେ ଆଗରୁ ସବୁ ଯାତ୍ରା ଫାତ୍ରା ହଉଥିଲା, ତ ଯେତେବେଳେ ଯାତ୍ରା ହୁଏ, ମାନେ କଣ ନା ଲୋକ ଏବେ ସବୁ ଟିକେଟ ସେଲ୍ ହେଲାଣି, ଲୋକ ଚେୟାରରେ ବସୁଛନ୍ତି। ସେତେବେଳେ ନିଜେ ଲୋକ ଧାନ ଚାଉଳ ଆଦାୟ କରିକି ନିଜେ ବାଉଁଶ ପୋତି ଷ୍ଟେଜ ତିଆରି କରି ଲୋକମାନେ କରୁଥିଲେ। ତେଣୁ ଯେତେବେଳେ ଧର ମୁଁ ରୋଲ କରୁଛି, ତ ମୋ ସ୍ତ୍ରୀ ସିଏ ଅରାଇ ଜାଗା ମାଡ଼ିକି ବନ୍ଧୁବାନ୍ଧବ ଡାକିକି କହିଦେବ, ଆଉ ଏଇଠି ବମ, ସେ ବାହାରିବେ, ସେ ବାହାରିବେ ଆଉ ଅଧଘଣ୍ଟା ପରେ। ଆଜ୍ଞା, ସେତେବେଳେ କଣ ନା ମୋର ମନ ଅଛି, ମୋ ବାପା ଡିରେକ୍ସନ ଦିଅନ୍ତି ବହୁତ ନାଟକରେ। ତ ଆମ ଗାଁରେ ଗୋଟେ ନୂଆ ନୂଆ ଲୋକ ସେତେବେଳେ ସେ ଭିଲିଆନ ରୋଲ କରିବା ପାଇଁ ଇଣ୍ଟରେଷ୍ଟେଡ ହେଲା।
ଭିଲିଆନ।
ଯିଏ 2000 ଟଙ୍କା ଦବ ସେ ଭିଲିଆନ, ଯିଏ 1000 ଟଙ୍କା ଦବ ସେ ହଉଛି ମାନେ କମେଡିଆନ, ଯିଏ 3000 ସିଏ ହିରୋ।
100 ଟଙ୍କା ଦେଲେ?
ତ ସବୁ ପଇସା ଦେଇକି ସେତେବେଳେ ସବୁ କଲେକ୍ସନ କରି କରୁଥିଲେ। ଆଚ୍ଛା, ଯେତେବେଳେ ନାଟକ ଆରମ୍ଭ ହେଇଛି, ସେତେବେଳେ ଗାଁରେ ଥିଲା କଣ ନା ଆନାଉନ୍ସ ବୁଲି ବୁଲି, ଆଜି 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 କ୍ଲବ ପଡିଆରେ, ଆଜି କ୍ଲବ ପଡିଆରେ ହାଇଲାଇଟ କରିବ,
ହାଇଲାଇଟ କରିବ।
ଏଇ ମାଉସୀ।
ବାନ୍ତି କରିବୁ ନା କଣ?
ତ ମାଉସୀ ଯେତେବେଳେ ଛାତ ପତ୍ର ସେ ଦୌଡ଼ି ପଳେଇବ, କିଏ ଡାକିଲା କି? ତ ସେତେବେଳେ ସବୁ ଆନାଉନ୍ସ ହୁଏ, ଲୋକ ପୁରା ଘାଇଁ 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 କରି ଯାଇ ପହଞ୍ଚିବେ। ଆଚ୍ଛା, ସେ ନୂଆ ନୂଆ ଭିଲିଆନ କରୁଛି। ସେତେବେଳେ ଆମ ଦାଦା ଭିଲିଆନ ରୋଲ କରୁଥାନ୍ତି, ତାଙ୍କର ଡାଇଲଗ ଥାଏ, ତୋ ହାତର ଶଙ୍ଖା ତ ମଥାର ସିନ୍ଦୁର ପୋଛିଦେବି। ତମ ସାଢୁ ପାଇଁ ତ ଗଳି ସେପଟ ଲୋକ ମତେ ଦେଖାଉନାହାନ୍ତି।
ଆଚ୍ଛା, ମୁଁ ତ ପଛରେ ରହୁଛି।
ଗୋଟେ ଅରାଇ ଆମ୍ବ ଗଛ ଭଳିଆ ହେଇଛନ୍ତି, ମତେ କଭର କରୁଛନ୍ତି। ତ ସେତେବେଳେ ତାଙ୍କର ଡାଇଲଗ ଥିଲା, ତୋ ମଥାର ସିନ୍ଦୁର ତୋ ହାତର ଶଙ୍ଖା ପୋଛିଦେବି। ତ ସେ ଷ୍ଟେଜକୁ ଆସିଲେ,
କଣ କରୁଛୁ?
ହେ ଭଗବାନ, ତମେ କିଏ? କାହିଁକି ଏଠିକି ଆସିଲ? ଏମିତି କାହିଁ ଭୟଙ୍କର ଦେଖା ହଉଛ?
ଆଲୋ, ସବୁଦିନ ପାଇଁ, ସବୁଦିନ ପାଇଁ ମୁଁ ତ ହାତର ସିନ୍ଦୁର ଆଉ ତୋ ମଥାର ଶଙ୍ଖାକୁ ପୋଛିଦେବି।
ଆପଣ ଓଲଟା କହିଲେ, ମୁଁ ହାତରେ ସିନ୍ଦୁର ପିନ୍ଧିନି। ମୁଁ ସିନ୍ଦୁର ମଥାରେ ପିନ୍ଧିଛି, ହାତରେ ଶଙ୍ଖା ପିନ୍ଧିଛି।
ଏବେ ଉଲ୍ଟା ହେଇଗଲା କି?
ମୋ ବାପା କହିଲେ, ହେଇ, ଏବେ ଉଲ୍ଟି ଗଲା। ଆରେ ଏଇ, ଉଲ୍ଟି ଗଲା। ତ ଆଜ୍ଞା, ସେ ଡାଇଲଗକୁ ଭୁଲ ଭାଲ ବାରମ୍ବାର କଲା, ତ ଯେତେବେଳେ ଯାତ୍ରା ବା ନାଟକ ହୁଏ, ସ୍ତ୍ରୀ ଲୋକମାନେ ତାଙ୍କର ଛୁଆ ପିଲାଙ୍କୁ ଧରି କିଛି ତାଙ୍କର ମସଣା ପକେଇ ବଇଥିବେ।
ନର୍ଭସ ହେଇଗଲା ବୋଧେ।
ଆଚ୍ଛା, ଯେତେବେଳେ ପାଥୋସ ସିନ୍ ପଡିବ, ସ୍ତ୍ରୀ ଲୋକମାନେ ସବୁ କାନ୍ଦୁଥିବେ, ଜଗନ୍ନାଥ କେଡେ ହଇରାଣ କରୁଛି, କେତେବେଳେ ସେ ଝାଡାଖିଆ ମରିବ, ପୋଲିସ କେତେବେଳେ ତାଙ୍କୁ ବାନ୍ଧିବ, ଭାରି ଦଗଞ୍ଜେ ପରିବାର ହଉଛନ୍ତି। ମାନେ ସିଏ ଜାଣିଥିବେ ତାଙ୍କର ସ୍ୱାମୀ ରୋଲ କରୁଛି, ସିଏ କିନ୍ତୁ ଇମୋସନାଲ ହେଇକି ବସୁଥିବେ, କିନ୍ତୁ ତାଙ୍କ ପାଖରେ ଥିବା ଛୁଆଟି ତାର ଯାତ୍ରାରେ କିଛି ଫରକ ହିଁ ନାହିଁ। ତାର ଟେନସନ କୋଉଠି ମେଳା ପଡିଛି, କୋଉଠି ବୋଉ ବୋଉ ବୋଉ।
କଣ ହେଲା?
ପାମ୍ପଡ଼ ଖାଇ।
ପାମ୍ପଡ଼ ସହିତ ବାପାକୁ କହୁନୁ, ପାମ୍ପଡ଼ ଖାଇ।
ବୋଉ ବଲା ଖାଇ।
ବଲା ତା କିନ୍ତୁ ବାପା କୁଆଡେ ଗଲ? ତା ସ୍ୱାମୀ କି ସେଟା ଖୋଜିବ।
ସେତେବେଳେ ସ୍ତ୍ରୀ ଲୋକଟି ଉଗ୍ର ରୂପ, ଖାଇ ଜଗନ୍ନିକା, ସେଠି କଣ କରୁଛୁ, ଛୁଆଟି କାନ୍ଦୁଛି। ଆଚ୍ଛା, ବାପା ତାର ଟିକେ ଟିଙ୍ଗ ଟିଙ୍ଗ କରିଦେଇଦବ, ସିଏ ତାର ସାଇଡ ମାରିଦବ, କାଳେ ସ୍ତ୍ରୀ ଶୁଙ୍ଘିଦବ କି। ହାଇ, ସେଠି ବିଡି କଣ ଛୁଆକୁ ନଉନା, ଏଠି ଛୁଆ କହୁଛି ମଟର ଖାଇବ, ବାଦାମ ଖାଇବ। ଆଚ୍ଛା, ବାପ ଯେତେବେଳେ ଛୁଆଟିକି ଧରିକି ଆସିବ, ଛୁଆ ତାର ସବୁ ଖାଇଯିବ, ସେତିକି ବେଳେ ଗୋଟେ ଇମୋସନାଲ ଲଭ୍ ସିନ୍ ପଡିଛି।
ଗୀତା, ତମକୁ ମୁଁ କେତେ ଭଲ ପାଏ ତମେ ଜାଣିଛ? ସାତ ଜନ୍ମକୁ ସାଥୀ।